ଆଜି ପ୍ରକାଶ ପାଇବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ତାଲିକା। 9.59 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଭ ପାଇବାକୁ ଚିହ୍ନଟ ହୋଇଛନ୍ତି। ଏଥିରୁ 30 ଜିଲ୍ଲାରୁ ରହିଛନ୍ତି 8,17,000 ହିତାଧିକାରୀ। ବାକି 1,42,000 ହିତାଧିକାରୀ 14 ଜିଲ୍ଲାର ଫନି କ୍ଷତିଗ୍ରସ୍ତ। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱତନ୍ତ୍ର ଭାବେ ସାମିଲ କରାଯାଇଛି। ଚଳିତ ଥର 12,25,000 ହିତାଧିକାରୀଙ୍କୁ ଆବାସ ଘର ଯୋଗାଇବାକୁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ହିତାଧିକାରୀଙ୍କ ତାଲିକା ଗାଁ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ସମେତ ଅନ୍ୟ ପ୍ରମୁଖ ସ୍ଥାନରେ ପ୍ରଦର୍ଶିତ କରାଯିବ। ଏହାକୁ ନେଇ ଆପତ୍ତି ଉଠାଇବାର ବି ବ୍ୟବସ୍ଥା ରଖାଯାଇଛି। ଅଭିଯୋଗକାରୀଙ୍କ ପରିଚୟ ଗୋପନ ରହିବ। ଜାନୁଆରୀ 24 ଭିତରେ ମିଳିଥିବା ଅଭିଯୋଗଗୁଡ଼ିକର ଯାଞ୍ଚ କରାଯିବ। ପିଓ ବା ଜିଆର୍ଏସ୍ ସମେତ ବ୍ଲକର 2 ଜଣ କର୍ମଚାରୀଙ୍କ ଦ୍ୱାରା ସରଜମିନ ତଦନ୍ତ କରାଯାଇ ସମ୍ଭାବ୍ୟ ତାଲିକାରୁ ଅଯୋଗ୍ୟ ପରିବାରଙ୍କ ନାଁ କାଟି ସମସ୍ତ ଯୋଗ୍ୟ ପରିବାରଙ୍କ ତାଲିକା ଗ୍ରାମସଭାର ଅନୁମୋଦନ ପାଇଁ ପଠାଯିବ। ଗ୍ରାମସଭାର ଅନୁମୋଦନ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ଯୋଗ୍ୟ ପରିବାରକୁ ରାଜ୍ୟ ସରକାରଙ୍କ ଦ୍ୱାରା ଗୃହ ନିର୍ମାଣ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ସବୁ ସ୍ତରରେ ହିତାଧିକାରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ପ୍ରଶାସନିକ ସ୍ୱଚ୍ଛତା ଆଣୁଛନ୍ତି। ଯେପରି ଅଯୋଗ୍ୟଙ୍କ ପାଇଁ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତାକୁ ଗୁରୁତ୍ୱ ଦିଆଯାଇଛି।